ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ଭଲ ଟପିକ୍କୁ କଭର୍ କରିବା। ଆଉ ଏଇଥିପାଇଁ ବହୁତ ବହୁତ thank you ଦେବି ଜଣେ ଭାଉଜ, ଯିଏକି ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ ଏଇ ଟପିକ୍କୁ ନେଇକି। ଆଉ ସେ ମୋତେ ଆକ୍ଚୁଆଲି ମେସେଜ୍ କରିଥିଲେ କ'ଣ କି ମ୍ୟାମ୍, ମୋତେ ଗୋଟେ ପ୍ରଡ଼କ୍ଟ ଆପଣ ସଜେଷ୍ଟ କରନ୍ତୁ, ଯେଉଁଟାକି ମାନେ ମୋର ବହୁତ ସାରା ଦାଗ ହେଇଯାଇଛି ଆଉ ସେ ଦାଗକୁ ଯେମିତି ଟିକେ କମେଇବ। ମୁଁ ବହୁତ ସାରା ପ୍ରଡ଼କ୍ଟ ଅଲରେଡ଼ି ଲଗେଇ ସାରିଲିଣି, କିନ୍ତୁ ଦାଗ ମୋର କମୁନି, କଳା କଳା ଦାଗ ସବୁ ହେଇଯାଇଛି। ତାପରେ କହିଲେ କି ନାଇଁ, କଳା ଜାଇ ହେଇଯାଇଛି ଆଉ ତାକୁ ଟିକେ କମେଇବା ପାଇଁ ଆପଣ ମୋତେ କିଛି ପ୍ରଡ଼କ୍ଟ କୁହନ୍ତୁ। ତାଙ୍କ ମାନେ ମେସେଜ୍ ଦେଖିକି ମୁଁ କନଫ୍ୟୁଜ୍ ହେଇଗଲି କି ଆକ୍ଚୁଆଲି ତାଙ୍କର ଦାଗ ହେଇଛି କି କଳା ଜାଇ ହେଇଛି। ମୋତେ ଡିପ୍ରେ ମାନେ ମୁଁ ଏଇ ଟପିକ୍କୁ ଏତେ ଡିପ୍ଲି ନେଇନଥିଲି। ଆମ ଭିତରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ସେମାନଙ୍କର ପ୍ରୋବ୍ଲେମଟା କ'ଣ ସେମାନେ ଜାଣି ବି ନାହାନ୍ତି। ତ ସ୍ପେସିଆଲି ଭିଡ଼ିଓଟା ସେଇମାନଙ୍କ ପାଇଁ। ଆଗେ ଆପଣମାନେ ଜାଣନ୍ତୁ କି ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ, କଳା ଜାଇ କି କଳା ଦାଗ କି ତାକୁ ଆଉ କ'ଣ ବୋଲି କୁହାଯାଏ। ତ ଏ ଭିଡ଼ିଓରେ ଆମେ ଫୁଲ୍ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆପଣମାନେ ବି ଦେଖିଥିବେ, ମୋର ବହୁତ ଭିଡ଼ିଓର କମେଣ୍ଟ ସେକ୍ସନରେ ଆସିକି ମାନେ ଝିଅମାନେ ହୁଅନ୍ତୁ କି ଲେଡ଼ିଜ୍ ମାନେ ହୁଅନ୍ତୁ, ସେମାନେ କମେଣ୍ଟ ଦେଇ ଦେଉଛନ୍ତି କି ମ୍ୟାମ୍, ଆମର ବହୁତ ସାରା କଳା ଜାଇ ହେଇଯାଇଛି, କଳା ଜାଇ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଆଉ ବହୁତ ସାରା ଝିଅ କହୁଛନ୍ତି କି ଆମର ସବୁ ସ୍ପଟ୍ ହେଇକି ମାନେ ସେ ଧୀରେ ଧୀରେ ଇନକ୍ରିଜ୍ ହେଉଛି, ତା ପାଇଁ କିଛି ସଜେସନ୍ ଦିଅନ୍ତୁ, ଭିଡ଼ିଓ ତା ଉପରେ ଆଣନ୍ତୁ। ତ ମୁଁ ଯେତେବେଳେ ଜାଣିଲି କି ପ୍ରୋବ୍ଲେମଟା ଆଉ ଗୋଟେ, ତ ମୁଁ ଭାବିଲି ନାଇଁ, ୟାକୁ ଆଉ ବେଶୀ ଦିନ ଲେଟ୍ କଲେ ହେବନି, ଏ ଭିଡ଼ିଓଟା ଫାଷ୍ଟରୁ ବନେଇଦେବାଟା ହିଁ ଭଲ। ଗୋଟେ ଜିନିଷ ହେଲା କ'ଣ, ଯେତେବେଳେ ଆପଣମାନେ କହୁଛନ୍ତି କଳା ଜାଇ, କଳା ଜାଇ ତ ଆମେମାନେ ଜାଣିଛେ ଆମର ଜନ୍ମରୁ ସେ ଥାଏ, ବଡ଼ିର ଗୋଟେ ଗୋଟେ ପାର୍ଟରେ ସେ ଥାଏ। ଆଉ ହେଲା ସେଇଟା ବିୟୁଟି ସ୍ପଟ୍, ତାକୁ ଆମେ ରିମୁଭ୍ କରିବା ପାଇଁ ଚାହିଁବାଟା ହିଁ ବେକାର। ଆଉ ସେଇଟା ଯଦି ବି କେଉଁଠି ଅଧିକ ମାତ୍ରାରେ ହେଲା, ସିଏ ଅଲଗା ଜିନିଷ। ଆଉ ଆପଣମାନେ ଯେଉଁ ସ୍ପଟ୍ କଥା କହୁଛନ୍ତି, ସେଇ ସ୍ପଟ୍ ଆକ୍ଚୁଆଲି ତାକୁ ମୁଁ ଆପଣମାନଙ୍କୁ ଏଇଠି ଲଗେଇଦେବି ସ୍କ୍ରିନ୍ରେ, ଆପଣମାନେ ଦେଖିପାରିବେ ଯେ ସେଇଟାକୁ ଆପଣମାନେ କଳା ଜାଇ କି ବ୍ଲାକ୍ ସ୍ପଟ୍ ବୋଲି କୁହନ୍ତୁନି। ସେଇଟାକୁ ଆକ୍ଚୁଆଲି ଗୋଟେ ଟର୍ମ ତାର ଅଛି, ଯେଉଁଟାକୁ ଆମେ କହୁଛେ ମେଲାଜମା ବା ହାଇପର ପିଗମେଣ୍ଟେସନ୍ ଯେଉଁଟାକୁ ବି ଆମେ କହୁଛେ। ଆକ୍ଚୁଆଲି ସେ ଭାଉଜ ଯେତେବେଳେ ମୋତେ କହିଲେ ରେକମେଣ୍ଡ କରନ୍ତୁ, ମୁଁ ସେଇଠୁ କନଫ୍ୟୁଜ୍ ହେଲି କି ଇଏ କଳା ଜାଇ କହୁଛନ୍ତି, ବ୍ଲାକ୍ ସ୍ପଟ୍ କହୁଛନ୍ତି, ମୁଁ ନ ଜାଣିକି କେମିତି ୟାଙ୍କୁ କୌଣସି ପ୍ରଡ଼କ୍ଟ ରେକମେଣ୍ଡ କରିବାଟା ମୋର ଭୁଲ ହେଇଯିବ। କାରଣ ସେ କହିଲେ କି ମୁଁ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲିଣି, କିନ୍ତୁ ଇଏ କମୁନି। ତାପରେ ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଦେଖନ୍ତୁ, ମୁଁ ନ ଜାଣିକି ଆପଣଙ୍କୁ କିଛି ବି ପ୍ରଡ଼କ୍ଟ ମୁଁ କହିପାରିବିନି, ବେଟର୍ ହେବ ଆପଣ ଟିକେ ସ୍କିନ୍ ଡକ୍ଟରକୁ ଦେଖେଇ ଦିଅନ୍ତୁ। ସେ କହିଲେ ହଁ, ମୁଁ ଦେଖେଇଛି, ପ୍ରଡ଼କ୍ଟ ଆଣି ଲଗାଉଛି, କିନ୍ତୁ ମୋର କିଛି କାମ ଦେଲାନି। ସେ ଭାଉଜ ବି ଯଦି ଭିଡ଼ିଓ ଦେଖୁଥିବେ, ଆପଣ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆପଣଙ୍କ ପାଇଁ ମୁଁ ଜିନିଷଟାକୁ ଏତେ ଡିପ୍ରେ ଭାବିଲି ଆଉ ଆଜି ଭିଡ଼ିଓ ଏଇ ଟପିକ୍ରେ ବନଉଛି। କାରଣ ମୁଁ ଭାବୁଥିଲି ହଁ, କଳା ଜାଇ ଉପରେ କ'ଣ ଭିଡ଼ିଓ ବନେଇବି, କିନ୍ତୁ ଟପିକ୍ଟା ପୁରା ଓଲଟା। ତାପରେ ଯେତେବେଳେ ମୁଁ କହିଲି କି ଆପଣ ସ୍କିନ୍ ଡକ୍ଟରଙ୍କୁ ଦେଖିଲେ, ହଁ, ମୁଁ ୟୁଜ୍ କରୁଛି କିନ୍ତୁ ମୋର କମୁନି। ମୁଁ କହିଲି ସେ କ'ଣ କହିଲେ ନା, ସେ କହିଲେ, ସେ କ'ଣ ଗୋଟେ କହିଲେ ମେଲାଜମା। ତ ମୁଁ ଜାଣିପାରିଲି କି ଏ ଜିନିଷଟା ଆକ୍ଚୁଆଲି କଳା ଜାଇ ନୁହଁ କି ବ୍ଲାକ୍ର ଦାଗ ନୁହଁ, ପିମ୍ପଲ୍ ଦାଗ ନୁହଁ, ଏଇଟା ଅଲଗା ଗୋଟେ ଟପିକ୍, ଯେଉଁଟାକି ଅଲଗା ରିଜନ୍ ପାଇଁ ହେଇଥାଏ। ଆଉ ଯାହାର ନାଁ ହେଉଛି ମେଡ଼ିକାଲ ଟର୍ମରେ ଆପଣମାନେ ତାକୁ ମେଲାଜମା କହିପାରିବେ କି ହାଇପର ପିଗମେଣ୍ଟେସନ୍ ବି କହିପାରିବେ। ଆଉ ଏହାର ରିଜନ୍ ବହୁତ ଅଲଗା, ବ୍ଲାକ୍ ସ୍ପଟ୍ର ରିଜନ୍ ବହୁତ ଅଲଗା। ଦେଖନ୍ତୁ, ସ୍ପଟ୍ କହିଲା ମାନେ ଭେରାଇଟି ଟାଇପ୍ର ସ୍ପଟ୍ ଅଛି, ଯେମିତି ଆମର ଛଉ ହେଇକି ମୁହଁରେ ସ୍ପଟ୍ ରହିଯାଏ କି କୌଣସି ଇନଫେକ୍ସନ୍ ହେଇଯାଇଛି ସିଏ ବି ରହିଯାଏ, ମିଳିମିଳା, ହାଡ଼ ଫୁଟି, ବହୁତ ସାରା ଜିନିଷର ସ୍ପଟ୍ ଆମର ରହିଯାଏ, କି ଗୋଟେ ବର୍ନ ମାର୍କ ହେଲା, ନଖ କେଉଁଠି ବାଜି ଯାଇଛି ତାର ମାର୍କ ହେଲା, ବହୁତ ସାରା ସ୍ପଟ୍ ଆମର ରହେ। ତ ସ୍ପଟ୍ କହିଲେ ଅଲଗା, ଇଏ ଜିନିଷ ପୁରା ଟୋଟାଲି ଅଲଗା। ତ ଟୋଟାଲି ଆଜି ଭିଡ଼ିଓରେ ସବୁ ଜିନିଷ ଆପଣମାନଙ୍କୁ କ୍ଲିୟର କରିଦେବି। ଆପଣମାନଙ୍କ ମାନେ ଆପଣମାନଙ୍କୁ କ୍ଲାରିଫାଏ ଦେବା ପାଇଁ ଏଠି ମୁଁ ଫଟୋ ବି ଲଗେଇଦେବି ତାର, ଯେ ଆକ୍ଚୁଆଲି ଜିନିଷଟା କେମିତି ଦେଖାଯାଏ। ତ ଫାଷ୍ଟ ହେଲା ରିଜିନ୍, ମେଲାଜମା ଆକ୍ଚୁଆଲି କ'ଣ? ଦେଖନ୍ତୁ, ଆମ ବଡ଼ିରେ ଯେତେବେଳେ ଆମର ଗୋଟେ ସ୍କିନ୍ କଲର୍ ଆମେ ଡିସାଇଡ଼୍ କରୁଛେ କି ଏ ଲୋକଟା କଳା, ଏ ଲୋକଟା ଧଳା, ତାର ମେନ୍ ରିଜିନ୍ ହେଉଛି ମେଲାନିନ୍। ଗୋଟେ ଆମ ବଡ଼ିରେ ଅଛି ହରମୋନ୍, ଯେଉଁଟାକି ହେଲା ଆମର ଡିସାଇଡ଼୍ କରେ କି ମାନେ କଲର୍ଟା ଆମେ କାହାକୁ, କାହାର କେଉଁ କଲର୍ଟା ଆମେ ସେଇଟା ଡିସାଇଡ଼୍ କରିପାରିବା। ଯାହା ବଡ଼ିରେ ମେଲାନିନ୍ ପ୍ରଡକ୍ସନ୍ଟା ଅଧିକ ଥାଏ, ସେ ଟିକେ ଦେଖିବା ପାଇଁ ବ୍ଲାକ୍, ଆଉ ଯାହାର କମ୍ ଥାଏ ସେ ଟିକେ ଦେଖିବା ପାଇଁ ଫେୟାର ବା ହ୍ୱାଇଟ୍ ଆମେ ଯାହାକୁ କହିବା।
ଜିନିଷ ହେଲା କ'ଣ କି, ସେ ଯେତେବେଳେ ଯେଉଁ ଗୋଟେ ଜାଗାରେ ଆମର ସେଇ ମେଲାନିନ୍ଟା ଅଧିକ ମାତ୍ରାରେ ମାନେ ପ୍ରଡକ୍ସନଟା ତାର ହେଇଯାଏ, ସେଇ ଜାଗାଟା ଆମର ଦେଖିବାକୁ ବ୍ଲାକ୍ ହେଇଯାଏ। କେଉଁ କେଉଁ ଲୋକମାନଙ୍କର ଆଖି ତଳେ ପଡ଼େ, କେଉଁ କେଉଁ ଲୋକମାନଙ୍କର ବେକ, ଏଇ ଯେଉଁ ବେକରେ ହେଇଯାଏ, କେଉଁ କେଉଁମାନଙ୍କର ଜଏଣ୍ଟ ଗୁଡ଼ାରେ ହୁଏ। ତ ସମସ୍ତଙ୍କର ଅଲଗା ଅଲଗା ଜାଗାରେ ସେ ମାନେ ଶୋ କରାଏ। ତ ଜିନିଷ ହେଲା, ରିଜିନ୍ ହେଉଛି ମେନ୍ ରିଜିନ୍। ଯଦି ୟାକୁ ଆମେ ଦେଖିବା ଯେ କ'ଣ ପାଇଁ ଏ ମେଲାଜମା ହୁଏ ବା ହାଇପର ପିଗମେଣ୍ଟେସନ୍ ହୁଏ, ତିନିଟା ରିଜିନ୍, ମେନଲି ତିନିଟା ରିଜିନ୍। ଗୋଟେ ହେଉଛି ହେରିଡ଼ିଟି। ଯଦି ଆପଣମାନଙ୍କ ବଂଶରେ କାହାର ଅଛି, ଆପଣମାନଙ୍କର ମା ହୁଅନ୍ତୁ, ବାପା ହୁଅନ୍ତୁ, ଯାହାର ବି ଅଛି, ତାହେଲେ ସେଇଟା ଆପଣଙ୍କ ନେକ୍ସଟ ଜେନେରେସନକୁ ଯିବାର ବହୁତ ଚାନ୍ସ ଥାଏ। ଆଉ ବେଳେବେଳେ ସିଏ ବି ସେଇଥିପାଇଁ ଆପଣମାନଙ୍କର ବି ହୋଇଥାଏ। ବେସିକାଲି ବେଳେବେଳେ ବି ସେମିତି ହେଇଥାଏ। ଆଉ ଗୋଟେ ରିଜିନ୍ ହେଲା କ'ଣ ନା ଆମର ହରମୋନାଲ ଡିସବାଲାନ୍ସ। ଯେମିତି ମୁଁ କହିଲି କି ମେଲାନିନ୍ ପ୍ରଡକ୍ସନଟା ଅଧିକ ହେଇଗଲେ ବି ସେ ଦେଖାଯାଏ। ଥାର୍ଡ଼ ରିଜିନ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜିନ୍, ଯେଉଁଟାକି ଆମେମାନେ ଆଭଏଡ଼ କରୁଛେ, ସନଲାଇଟଟାକୁ, ସୂର୍ଯ୍ୟ କିରଣଟାକୁ। ଯେଉଁଟାକି ମୋର ଗୋଟେ ଭିଡ଼ିଓ ଦେଖିବେ, ମୁଁ ପକେଇଛି, ଯେଉଁଟା ହେଲା ରିଭ୍ୟୁ ଦେଇଛି ଭିଟାମିନ୍ ସି ସିରମ୍ ଉପରେ। ତାର ଗୋଟେ କମେଣ୍ଟରେ ଜଣେ ମୋତେ ଦେଇଛନ୍ତି କି ଆମେ ଯଦି ନାଇଟ୍ରେ ଭିଟାମିନ୍ ସି ସିରମ୍ ୟୁଜ୍ କରିବୁ, ତ ଦିନରେ ଆମେ କାହିଁକି ସନସ୍କ୍ରିନ୍ ୟୁଜ୍ କରିବୁ? ତ ରିପ୍ଲାଏ ମୁଁ କ'ଣ ଦେବି? ଦେଖନ୍ତୁ, ମାନେ ସନସ୍କ୍ରିନ୍ ନ ଲଗେଇକି ସୂର୍ଯ୍ୟ କିରଣଟାକୁ ଆମେ ଏତେ ଲାଇଟ୍ରେ ନେଇକି ଯେଉଁ ମେଲାଜମା ଯେଉଁମାନଙ୍କର ହେଉଛି ବା ହାଇପର ପିଗମେଣ୍ଟେସନ୍ ଯେଉଁମାନଙ୍କର ହେଉଛି, ସେମାନଙ୍କ ଫେସ୍କୁ ଆପଣ ଥରେ ମାନେ ପାଖରୁ ଦେଖିବା ପାଇଁ ଚେଷ୍ଟା କରିବେ, ସେ ମାନେ କେତେ ଖରାପ ତାଙ୍କ ଫେସ୍ଟା ଦେଖାଯାଏ ଆଉ ସେମାନେ କେତେ ସେଥିପାଇଁ ଟେନସନ୍ରେ ରୁହନ୍ତି, ତାକୁ କ୍ଲିଅର୍ କରିବା ପାଇଁ କେତେ ତାଙ୍କୁ ଟାଇମ୍ ଲାଗେ, ଆପଣମାନେ ଇମାଜିନ୍ ବି କରିପାରିବେନି। ତ ଯେଉଁମାନେ ବି କହୁଛନ୍ତି ଆମେ କାହିଁକି ସନସ୍କ୍ରିନ୍ ୟୁଜ୍ କରିବୁ, ଆମେ ଦେଖନ୍ତୁ, ଆପଣ କିଛି ପ୍ରଡ଼କ୍ଟ ରାତିରେ ୟୁଜ୍ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ଚେହେରାଟା ଆପଣ କେମିତି ରଖିବା ପାଇଁ ଚାହୁଁଛନ୍ତି ଡିପେଣ୍ଡସ୍ ଅପନ୍ you. ଆମେମାନେ ୟୁଟ୍ୟୁବରେ ହଉ କି ଯେକୌଣସି ପ୍ଲାଟଫର୍ମରେ ହଉ, ଆମେମାନେ ଯଦି ବି ଆପଣମାନଙ୍କୁ କିଛି ସଜେସନ୍ ଦେଉଛୁ, ଆମେ ଦେଇଦେବୁ। ଥୋଡ଼ି ନା ଆମେ ଯାଇକି ଆପଣମାନଙ୍କୁ ଆପଣମାନେ କରୁଛନ୍ତି ନ କରୁଛନ୍ତି ଆମେ ତ ଚେକ୍ କରିପାରିବୁନି ନା। ଆମେ ଯେଉଁଟା ଆପଣମାନଙ୍କ ବେନିଫିଟ୍ ପାଇଁ ଯେଉଁ ପଏଣ୍ଟ ଗୁଡ଼ା, ସେଇଟା ଆମେମାନେ ଆପଣମାନଙ୍କୁ ସଜେସନ୍ ଦେଇଦେଉଛୁ। ତ ସିଏ ଭଉଣୀ ମୋତେ କହିଲେ କି ଆମେ କାହିଁକି ସନସ୍କ୍ରିନ୍ ଲଗେଇବୁ? ସନସ୍କ୍ରିନ୍ଟା ଆପଣମାନେ ଆମ ପାଇଁ ଲଗାଉନାହାନ୍ତି, ଆପଣଙ୍କ ଗ୍ଲୋ, ଆପଣଙ୍କ ସ୍କିନ୍ର ଭଲ ସ୍କିନ୍ ଆପଣମାନେ ପାଇପାରିବେ, କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ଭବିଷ୍ୟତରେ ନ ହେବା ପାଇଁ, ସେସବୁ ଜିନିଷ ପାଇଁ କିଛିଟା ଜିନିଷ ଆଜିକାଲି ଯେତେ ମାନେ ସବୁ ହେଇଗଲାଣି ଖରାପ ଜିନିଷ, କେମିକାଲ ସବୁଥିରେ ଭରିକି ଅଛି। ତ ଆଗକୁ ଯାଇକି କିଛି ପ୍ରୋବ୍ଲେମ୍ ନ ହେବା ପାଇଁ ଆମକୁ ଏବେଠୁ କିଛି କିଛି ଷ୍ଟେପ୍ ଧୀରେ ଧୀରେ ଆମ ଲାଇଫଷ୍ଟାଇଲରେ ଆମକୁ ଆଡ଼୍ କରିବାର ଅଛି। ତ ଯେଉଁମାନେ ପୁରା ଏକ୍ସେସ୍ ସନଲାଇଟ୍ରେ ତାଙ୍କର ଲାଇଫଷ୍ଟାଇଲ୍ ପୁରା ସେମାନେ ସୂର୍ଯ୍ୟକିରଣଟାକୁ ଏତେ ଜାଣିପାରୁନାହାନ୍ତି କି ଜାଣିକି ତାକୁ ଅବହେଳା କରୁଛନ୍ତି, ସେଇଟା ତ ଆମେ କହିପାରିବାନି। କିନ୍ତୁ ଯେଉଁମାନଙ୍କ ଲାଇଫଷ୍ଟାଇଲ୍ ସେଇ ଜିନିଷ ଦେଇକି ଥ୍ରୁ ଆଉଟ୍ ତାଙ୍କ ଲାଇଫ୍ରେ ଚାଲିଛି, ଧୀରେ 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 ସେ ଜିନିଷଟା ବଢ଼ି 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 ଲାଷ୍ଟରେ ସେ ମେଲାଜମା ବା ହାଇପର ପିଗମେଣ୍ଟେସନ୍ ହେଇକି ତାଙ୍କ ଫେସ୍ରେ ଦେଖାଯାଏ। ତ ସେଇଟାକୁ ଆମେ ମେଲାଜମା ବା ହାଇପର ପିଗମେଣ୍ଟେସନ୍ କହିବା। ତାର ଆପଣମାନେ ଜାଣିଲେ ରିଜିନ୍ କ'ଣ ଆଉ କ'ଣ ପାଇଁ ଏ ଜିନିଷ ହୁଏ। ଏବେ ମୁଁ ଆପଣମାନଙ୍କୁ କହିବି କି ବେସିକାଲି ଆପଣ କେଉଁ କେଉଁ ଜିନିଷ ଆଭଏଡ଼ କରିବେ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ହେଲା ଲେମ୍ବୁ। ଆମେ ହୋମ୍ ରେମେଡ଼ିଜ୍ରେ ବହୁତ ସାରା ୟୁଟ୍ୟୁବରୁ ଦେଖି ଦେଉଛନ୍ତି କି ଲେମ୍ବୁ ମୁହଁରେ ଡାଇରେକ୍ଟ ଘଷି ଦେଉଛନ୍ତି କି ଭିଟାମିନ୍ ସି ମିଳିବ। ଜମା ବି ନୁହଁ। ଡାଇରେକ୍ଟ ଲେମ୍ବୁକୁ ଆପଣମାନେ ନେଇକି, ସ୍ପେସିଆଲି ଯେଉଁମାନଙ୍କର ପିମ୍ପଲ୍ ଅଛି ଆଉ ହାଇପର ପିଗମେଣ୍ଟେସନ୍ ଅଛି, ସେମାନେ ତ ଟୋଟାଲି ଯେଉଁ ଘରୋଇ ରେମେଡ଼ିଜ୍ ଦେଖିକି ଜମା ବି ଆପ୍ଲାଏ କରିବେ ନାହିଁ। ଘରୋଇ ରେମେଡ଼ିଜ୍ ଅଛି, DIY ଅଛି ତା ପାଇଁ, କିନ୍ତୁ ପିମ୍ପଲ୍ସ ଆଉ ଏସବୁ ଜିନିଷ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତା ପାଇଁ ଟୋଟାଲି ଅଲଗା ରେମେଡ଼ିଜ୍, ଯେଉଁଥିରେ କି ଆପଣ ଡାଇରେକ୍ଟ ଚାହିଁଲେ କିଛି ଜିନିଷ ମାନେ ବହୁତ ଜିନିଷ ଆଭଏଡ଼ କରିବାକୁ ପଡ଼େ, ତା ପାଇଁ ସ୍ପେସିଆଲି ଅଛି। ତ ସେ ଜିନିଷ କେବେ ବି ନ ଜାଣିକି ଟ୍ରାଏ କରିବେନି। ଆଉ ଗୋଟେ ଜିନିଷ ହେଲା, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ ହଉ ବା ହାଇପର ପିଗମେଣ୍ଟେସନ୍ ହଉ, ଆପଣମାନେ ସ୍କ୍ରବ୍ ଟୋଟାଲି ବି ଫେସ୍କୁ କରିବେ ନାହିଁ। ଯେଉଁ ଜାଗାରେ ଏସବୁ ଜିନିଷ ଅଛି, ସେଇ ଜାଗାକୁ ଟୋଟାଲି ସ୍କ୍ରବ୍ କରିକି ତାକୁ ଆଉ ଇରିଟେଟ୍ କରିବା ପାଇଁ ଚେଷ୍ଟା ବି କରିବେନି। କାରଣ ଆପଣ ଯେତିକି ସେଇ ଜିନିଷଟାକୁ ସ୍କ୍ରବ୍ ମାନେ କ'ଣ, ସିଏ ଗୋଟେ ଏମିତି ପାର୍ଟିକିଲ୍ ଥାଏ ଯିଏକି ଆପଣଙ୍କ ଚେହେରାକୁ ମାନେ ବାରମ୍ବାର ବାରମ୍ବାର ସେ ରଗଡ଼ି ହୁଏ ସେଇ ଜାଗାରେ। ତ ଟୋଟାଲି ବି ତାକୁ ଆଭଏଡ଼ କରିବେ, ତାକୁ ଲଗେଇବେନି। ବାକି ଏବେ ଆସିବା କିଛିଟା ପ୍ରଡ଼କ୍ଟ ଉପରକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ସେଇଥିପାଇଁ ମାନେ ରେଫର୍ କରିବି, ଯେଉଁଟାକି ଆପଣମାନେ ଲଗେଇଲେ କିଛି ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଜିନିଷ, ଗୋଟେ ସେରମ୍ ଆପଣମାନଙ୍କୁ କହିବି, ଯେଉଁଟାକି ହେଲା ଡର୍ମାକୋର 2%। ମୁଁ ଆପଣମାନଙ୍କୁ ଏଠି ଲଗେଇଦେବି।
ଆଉ ହଁ, ଯେଉଁମାନେ ବି ବାରମ୍ବାର ମୋତେ କହୁଛନ୍ତି ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦିଅନ୍ତୁ, ଦେଖନ୍ତୁ, ଲିଙ୍କ୍ ତ ପ୍ରାୟତଃ ମୁଁ ଯେଉଁ ପ୍ରଡ଼କ୍ଟର ବି କହୁଛି ଆପଣମାନଙ୍କୁ ହୋମମେଡ଼୍ ଜିନିଷ, ତାର ତ ଲିଙ୍କ୍ ନାହିଁ। ଫାଷ୍ଟରୁ କହି ରଖିଛି। ସେ ଯେଉଁଟା ବି ଆପଣମାନେ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ଆପଣ ଡାଇରେକ୍ଟ ମୋତେ ଯାଇକି ଇନଷ୍ଟାରେ DM କରନ୍ତୁ। ଆପଣ ଯାଇକି ଡାଇରେକ୍ଟ ଇନଷ୍ଟାରେ ମୋତେ DM କଲା ମାନେ ଦିଦି ପ୍ରଡ଼କ୍ଟ କରିକି ଖାଲି ଲେଖିଦେଲେ ମୁଁ ଜାଣିଯିବି, ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯେଉଁମାନେ ଏଇ ଯେଉଁ ଅନଲାଇନ୍ ପ୍ରଡ଼କ୍ଟର ମୋତେ ଲିଙ୍କ୍ ମାଗୁଛନ୍ତି, ଦେଖନ୍ତୁ, ମୋତେ ଆକ୍ଚୁଆଲି ଏସବୁ ଜିନିଷ କପି ଆଣିକି ପେଷ୍ଟ କରିବା ମୋତେ ଏସବୁ ଜିନିଷ ଜଣା ନାହିଁ, ସେଥିପାଇଁ ମୁଁ ଲିଙ୍କ୍ ଦେଇପାରୁନି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ସ୍କ୍ରିନସଟ୍ ମାରିକି ରଖିକି ସର୍ଚ୍ଚ କରିକି ଆପଣ ଆରାମସେ ସାଇଡ଼୍ରେ ପାଇଯିବେ। ତ ଫାଷ୍ଟ ଯେଉଁଟାକି ମୁଁ ଗୋଟେ ସେରମ୍ କହୁଛି ଆପଣମାନଙ୍କୁ, 30 ml ଅଛି, ତାର ପ୍ରାଇସ୍ ହେଉଛି 279। ଆଉ ଏଇଟା ହେଲା ଦ ଡର୍ମାକୋର 2% alpha arbutin face serum। ଏଇଟାକୁ ଆପଣମାନେ ଡେ ୱିଥ୍ ନାଇଟ୍ରେ ଲଗେଇ ପାରିବେ। ସକାଳୁ ଫେସ୍ ୱାଶ୍ କରିସାରିଲା ପରେ ଆପଣମାନେ ୟାକୁ ଲଗେଇ ପାରିବେ, ରାତିରେ ଶୋଇଲା ପୂର୍ବରୁ ୟାକୁ ଲଗେଇ ପାରିବେ। ତାପରେ ଆଉ ଗୋଟେ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ କହୁଛି, ଗୋଟେ କ୍ରିମ୍ଟେ, ଯେଉଁଟାକି ହେଉଛି 2% kojic acid face cream, ଯେଉଁଟାକି ହେଉଛି ସେଇ ସେମ୍ ବ୍ରାଣ୍ଡର ଦ ଡର୍ମାକୋର। ଆଉ ୟାର ପ୍ରାଇସ୍ ହେଉଛି 448 ଟଙ୍କା। ୟାକୁ ବି ଆପଣ ଦିନ ଆଉ ରାତିରେ ଲଗେଇ ପାରିବେ। ସିରମ୍ ଲଗେଇକି, କ୍ରିମ୍କୁ ଲଗେଇକି ଆରାମସେ ଆପଣ ଶୋଇପାରିବେ। ତାପରେ ଆଉ ଗୋଟେ ମୁଁ କହୁଛି, ଯେଉଁଟାକି ହେଲା ପିଗମେଣ୍ଟେସନ୍ ପାଇଁ ମୁଁ କହୁଛି। ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କୁ କହିବି, ଯେଉଁଟାକି ହେଲା ଟ୍ରାନେକ୍ସାମିକ୍, ଯେଉଁଟାକି ହେଲା ମିନିମାଲିଷ୍ଟର। ସେଇ ପ୍ରଡ଼କ୍ଟଟା ଆପଣମାନେ ଲଗେଇ ପାରିବେ। ଆଉ ଏଇ ପ୍ରଡ଼କ୍ଟର କାମ ହିଁ ଆପଣମାନଙ୍କର ହାଇପର ପିଗମେଣ୍ଟେସନକୁ ଇଏ ଧୀରେ ଧୀରେ ରିଡ୍ୟୁସ୍ କରିବ। ଆଉ ବି ଇଏ କାମ ମାନେ ଅଲଗା ଅଲଗା ଜିନିଷ ପାଇଁ କରେ, ଯେଉଁଟାକି ହେଲା ଡାର୍କ ସ୍ପଟ୍ ଯଦି ଆପଣଙ୍କର ଅଛି, ସେ ତାକୁ କରେକ୍ସନ୍ କରେ। ଅନଇଭେନ୍ ଟୋନ୍ ଯଦି ଆପଣଙ୍କ ଫେସ୍ରେ ଅଛି, ମାନେ ଗୋଟେ ଜାଗାରେ ଆପଣଙ୍କର ହ୍ୱାଇଟ୍, ଗୋଟେ ଜାଗାରେ ବ୍ଲାକ୍, ଏଇଭଳିଆ ଯଦି ଅଛି, ସିଏ ବି ତାକୁ କରେକ୍ସନ୍ କରିବ। ବ୍ଲେମିସେସ୍କୁ ବି ଇଏ ଟ୍ରିଟମେଣ୍ଟ କରେ, ଲାଇଟନିଂ କରେ, ଆଣ୍ଟି ଏଜିଂ କରେ, ରେଡ଼ିଆଣ୍ଟ ସ୍କିନ୍ ଆପଣମାନଙ୍କୁ ଦିଏ। ତ ଇଏ ଟୋଟାଲି ଉପରେ ଯେତିକି ଆପଣମାନେ ଦେଖୁଛନ୍ତି, ମାନେ ବ୍ଲେମିସେସ୍ ହେଲା, ମେଲାଜମା ହେଲା, ହାଇପର ପିଗମେଣ୍ଟେସନ୍ ହେଲା, ସ୍ପଟ୍ ହେଲା, ଅନଇଭେନ୍ ସ୍କିନ୍ ଟୋନ୍ ଉପରେ, ସବୁ ଜିନିଷ ଉପରେ ଇଏ କାମ କରେ। ଇଏ ହେଉଛି ମିନିମାଲିଷ୍ଟର। ତ ମୁଁ ପ୍ରଡ଼କ୍ଟ ଆପଣମାନଙ୍କୁ ଯେମିତି କହିଲି ସ୍କ୍ରିନ୍ରେ ଲଗେଇଦେବି, ଆପଣ ଟିକେ ସ୍କ୍ରିନସଟ୍ ମାରିକି ତାକୁ ସର୍ଚ୍ଚ କରିକି ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଆପଣଙ୍କୁ ଯେଉଁଠୁ ସୁଇଟେବୁଲ୍ ଲାଗିବ, ଆପଣମାନେ ଆକୁ ପରଚେସ୍ କରିପାରିବେ। ଆଉ ଆର ପ୍ରାଇସ୍ ହେଉଛି 601 ଟଙ୍କା। ତ ଆଶା କରୁଛି ଆପଣମାନେ ଟୋଟାଲି ଯେତିକି ବି ପ୍ରଡ଼କ୍ଟ କହିଲି, ଆପଣମାନେ ସମସ୍ତେ ଜାଣି ଯାଇଥିବେ। ଆଉ ଗୋଟେ ହଁ, ଯେଉଁମାନେ ବି ହାଇପର ପିଗମେଣ୍ଟେସନ୍ ପାଇଁ ଟ୍ରେଟିନନ୍ କ୍ରିମ୍ ୟୁଜ୍ କରୁଛନ୍ତି ସେମାନେ, ମୁଁ ତ କିଛି ଟ୍ରେଟିନନ୍ କ୍ରିମ୍ ଆପଣମାନଙ୍କୁ ରେକମେଣ୍ଡ କରିନି, କିନ୍ତୁ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତାର ୟୁଜ୍ ମୁଁ ଖାଲି ୟୁଜ୍ଟା ଆପଣମାନଙ୍କୁ କହିଦେଉଛି କେମିତି କରିବେ। ଦେଖନ୍ତୁ, ସେଇ କ୍ରିମ୍ଟା ଆପଣମାନେ ଡାଇରେକ୍ଟ ପର୍ ଡେ, ମାନେ ପର୍ ନାଇଟ୍ ଆପଣମାନେ ଲଗେଇବେନି, କାରଣ ତାର ଟିକେ ରିଆକ୍ସନ୍ ସେ ଫାଷ୍ଟ ଫାଷ୍ଟ ଶୋ କରାଏ। ଫେସ୍ରେ ଇଚିଂ ହେବ, ରେଡ଼ନେସ୍ ଆସିବ। ତ ଫାଷ୍ଟ ଆପଣ କ'ଣ କରିବେ, ୱିକ୍ରେ ତାକୁ ଥରେ ଲେଖାଏଁ ୟୁଜ୍ କରିବେ। ତାପରେ ଚେଷ୍ଟା କରିବେ ୱିକ୍ରେ ଦୁଇଥର ୟୁଜ୍ କରିବେ। ତାପରେ ଏମିତି ଧୀରେ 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 ବଢ଼େଇକି ଯେତେବେଳେ ଆପଣଙ୍କ ସ୍କିନ୍କୁ ସେ ପୁରା ସୁଟ୍ କରିଯିବ, ତାପରେ ଆପଣମାନେ କ'ଣ କରିବେ ନା ତାକୁ ଡେଲି ଲଗେଇଲେ ଆପଣଙ୍କ ସ୍କିନ୍ରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ସେଇ ପର୍ଯ୍ୟନ୍ତ ଆପଣ ଟିକେ ଗ୍ୟାପ୍ ଗ୍ୟାପ୍ ଛାଡ଼ିକି ତାକୁ ୟୁଜ୍ କରିବେ। ସେଇଟା ଟ୍ରେଟିନନ୍ କ୍ରିମ୍ ଯେଉଁମାନଙ୍କର ପୁରା ବହୁତ ଅଧିକ ହେଇଯାଇଛି, ସେମାନେ ଡକ୍ଟରଙ୍କୁ ମିଟ୍ କଲେ ସେମାନେ ଆପଣମାନଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ ଅନୁସାରେ ସିଏ ସେଇ ପରସେଣ୍ଟେଜ୍ ଅନୁସାରେ ଆପଣମାନଙ୍କୁ କ୍ରିମ୍ଟା ରେକମେଣ୍ଡ କରିବେ। ଆମେ ସେଇଟା ରେକମେଣ୍ଡ କରିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଟ୍ରେଟିନନ୍ କ୍ରିମ୍ ଉପରେ କିଛି ବି କହିଲିନି, ଖାଲି ତାର ୟୁଜେସଟା କହିଦେଲି। ଯେଉଁମାନେ ବି ଲଗାଉଛନ୍ତି, କେଉଁଠୁ ବି ଦେଖିକି, ୟୁଟ୍ୟୁବ୍ ବଗେରାରୁ କେଉଁଠୁ ବି ଦେଖିକି ଲଗାଉଛନ୍ତି, ତାର ୟୁଜ୍ଟା ଆପଣମାନେ ଏଇଭଳିଆ କରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓରେ ସବୁ ଜିନିଷର ଇନଫର୍ମେସନ୍ ଭଲ ଭାବରେ ପାଇଯାଇଥିବେ ଆଉ ମୁଁ ଆପଣମାନଙ୍କୁ ମାନେ ସବୁ ଜିନିଷ କ୍ଲିଅରରେ କହିପାରିଥିବି, ବୁଝେଇ ପାରିଥିବି। ଚାଲନ୍ତୁ, ମୋର ଆହୁରି ବି ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ଅଛି, କାରଣ ମୋର ଆପଣମାନେ ଯେଉଁ କହିଥିଲେ ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ ଆପଣ କ'ଣ ୟୁଜ୍ କରୁଛନ୍ତି, ତାର ଭିଡ଼ିଓଟା ମୁଁ ଆଜି ବି ସୁଟ୍ କରିଦେବି, କାରଣ ପର୍ ଡେ ମୁଁ ପାରୁନି, ଟାଇମ୍ କାଢ଼ିକି ଏତେ ସବୁ ଜିନିଷ କରିପାରୁନି। ତ ଏକାଥରେ ବସି ଦୁଇଟା ସୁଟ୍ କରିଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।